Hello friends, welcome to Sambalpur School YouTube channel. ବନ୍ଧୁଗଣ, ବହୁତ ଅପେକ୍ଷା ପରେ ଆଜି ଆର୍ଆଇର ରିଜଲ୍ଟ ପ୍ରକାଶ ପାଇସାରିଛି। ଦେଖନ୍ତୁ, ଏଠାରେ ନୋଟିସ୍ ଅଛି ରିକ୍ରୁଟମେଣ୍ଟ ନ୍ୟୁଜ୍ରେ। ନୋଟିଫିକେସନ୍ ନମ୍ବର ଅଛି 126/2021, ଯାହାକି 29 ତାରିଖ ମାନେ ଆଜି ଡେଟ୍ରେ ପ୍ରକାଶ ପାଇଛି, ଯେଉଁଠାରେ ଅଛି provisional result of the written test held on 29th August 2021 for recruitment to the district cadre post of revenue inspector। ମାନେ ଆର୍ଆଇ ଏକ୍ଜାମ ଯେଉଁ ହେଇଥିଲା 29 ଅଗଷ୍ଟରେ, ତାର ପ୍ରୋଭିଜନାଲ ରିଜଲ୍ଟ ପ୍ରକାଶ ପାଇଛି ଏବଂ ସେହି ପିଲାମାନଙ୍କର ଲିଷ୍ଟ ଅଛି ଯେଉଁ ପିଲାମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକା ଯାଇଛି। ତ ଏଇ ଯେଉଁ ଅଛି ତାର ପୁରା ଫୁଲ୍ ଡିଟେଲ୍ସଟା ଦେଖିନେବା। ଚାଲନ୍ତୁ, ଆମେ ରିଜଲ୍ଟ କେମିତି ଦେଖିପାରିବା। ତ ଦେଖନ୍ତୁ, ଏଠାରେ ରିଜଲ୍ଟ ପାଇଁ ନୋଟିସ୍ ଅଛି। ଏଠାରେ କହିଛି provisional result of the written test, RI ଏକ୍ଜାମର ରିଟିନ୍ ଟେଷ୍ଟର ପ୍ରୋଭିଜନାଲ ରିଜଲ୍ଟ ଅଛି, ଯାହାକି 29/8ରେ ହେଇଥିଲା। ଏବଂ ଆମେ ଆଗରୁ ବି ଡିସ୍କସ୍ କରିଥିଲେ, ଯେଉଁ ପିଲାମାନେ ମେରିଟ୍ରେ ରହିବେ, ର୍ୟାଙ୍କରେ ରହିବେ, ତିନି ଗୁଣ ପିଲାଙ୍କୁ କ'ଣ କରାହେବ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡକା ଯିବ। ତ ସେହି ତିନି ଗୁଣ ପିଲାଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡକା ହେଇଛି ଏବଂ ସେମାନଙ୍କର ରୋଲ୍ ନମ୍ବରଟା ଏହି ପିଡିଏଫ୍ରେ ଦିଆଯାଇଛି। ତ ଏହି ପିଡିଏଫ୍ରେ ଯାଇକି ଚେକ୍ କରି ନେବେ। ତା ସହ ଯେଉଁମାନଙ୍କର ଆସିଥିବ, ସେମାନେ 1 ତାରିଖରେ, ନଭେମ୍ବର 1 ତାରିଖରେ ଲଗ୍ଇନ୍ କରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ? 8 ତାରିଖ ଦିନ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ବୁଝିହେଲା? ତ ଯେଉଁମାନେ ପ୍ରାକ୍ଟିକାଲ ଦେବାକୁ ଚାହୁଁଛନ୍ତି, ଆମେ ଢେର ସାରା ଭିଡ଼ିଓ ରଖିସାରିଛୁ ସ୍କିଲ୍ ଟେଷ୍ଟ ପାଇଁ, ତାକୁ ଯାଇକି ପ୍ରାକ୍ଟିସ୍ କରନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା ଆମେ କେମିତି ରିଜଲ୍ଟଟା ଦେଖିବା। ଠିକ୍ ଅଛି, ରିଜଲ୍ଟ ଦେଖିବା ପାଇଁ ନିଜର ରୋଲ୍ ନମ୍ବର ଦେଖିଦିଅନ୍ତୁ ଆଡ଼ମିଟ୍ କାର୍ଡ଼ରେ ଏବଂ ଏଠାରେ ଗୋଟେ ଗୋଟେ କରି ଦେଖିପାରିବେ। ନହେଲେ ଆମେ ପିଡିଏଫ୍କୁ ଓପନ୍ କରିଦେବା, କଣ୍ଟ୍ରୋଲ ଏଫ୍ କରିଦେବା ଏବଂ ସର୍ଚ୍ଚ କରିବା। ଦେଖନ୍ତୁ, 0127000465, ନିଜର ରୋଲ୍ ନମ୍ବରଟାକୁ ଏଠାରେ ସର୍ଚ୍ଚ କରିଦିଅନ୍ତୁ। ସେ ଅଟୋମେଟିକ୍ କ'ଣ କରିଦେବ, ଯଦି ଥିବ ଏଠାରେ ଦେଖେଇବ, ନହେଲେ not ଫାଉଣ୍ଡ ଲେଖିବ। ମନେ କରନ୍ତୁ ଏଠାରେ 2 କରିଦେଲି, not ଫାଉଣ୍ଡ କହିଲା। 00 ଯଦି କହିଲା, ନିଜର ନାଁ ନାହିଁ। ଆଉ ଯଦି ଅଛି ତ କେତେଟା ଅଛି ସେଠାରେ ନିଜର 1 ଯଦି ଆସିଲା, ନିଜର ରୋଲ୍ ନମ୍ବର ସିଲେକ୍ସନ୍ ହେଇଛି। ତ ଦେଖି ନିଅନ୍ତୁ, ଯେଉଁମାନଙ୍କର ଅଛି ଭିଡ଼ିଓ ତଲେ କମେଣ୍ଟ କରନ୍ତୁ କାହାର ହେଇଛି, କାହାର ହେଇନି। ଯାହାର ହେଇଛି ସେମାନଙ୍କୁ ଅଲ୍ the best. କ'ଣ ପାଇଁ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଏବଂ ଯେଉଁମାନଙ୍କର ହେଇନି, ବେଟର ଲକ୍ ନେକ୍ସଟ ଟାଇମ୍, ମାନେ ନେକ୍ସଟ ଏକ୍ଜାମ୍ ପାଇଁ ସେମାନେ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ARI ଅମିନ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଅଛି, ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଆମେ ଆଗରୁ ଡିସ୍କସ୍ କରିଥିଲେ କଟଅଫ୍ କେତେ ଯିବ। ତ ପିଲାମାନେ ମଧ୍ୟ ବହୁତ ସାରା ଚ୍ୟାଲେଞ୍ଜ କଲେ, ସାର୍ 260 କଟଅଫ୍ ଯିବ, 240 କଟଅଫ୍ ଯିବ। ତ ଏବେ ମୁଁ କହୁଛି, ଦେଖନ୍ତୁ କଟଅଫ୍ କେତେ ଯାଇଛି, ନିଜ ସାଙ୍ଗମାନଙ୍କୁ ପଚାରନ୍ତୁ ଯେଉଁମାନଙ୍କର ରିଜଲ୍ଟ ଆସିଛି। ତ ମୁଁ କହିଥିଲି ନା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ତିନି ଗୁଣ ପିଲାଙ୍କର ବାହାରିଛି। ଯେଉଁମାନେ ପୁରା ଆକ୍ଚୁଆଲି ଜବ୍ ପାଇବେ, ବହୁତ କମ୍ ପିଲା ପାଇବେ। ଆମେ ଜାଣିଛେ 586 ପୋଷ୍ଟ ଅଛି, 586 ଜଣ ପାଇବେ। ତ ଯେଉଁମାନେ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50ରୁ 48, 49 ରଖିବେ, ସେମାନଙ୍କର ତ ଜବ୍ ପକ୍କା। ତ 40 ପ୍ଲସ୍ ରଖିବାକୁ ଚେଷ୍ଟା କରିବେ ସମସ୍ତେ ଯେଉଁମାନଙ୍କର ଆସିଯାଇଛି। ତ ଆମେ ଯେଉଁ ଡିସ୍କସ୍ କରିଥିଲେ, ଏବେ କୁହନ୍ତୁ କେତେ ଡିଫରେନ୍ସ ରହିଲା? ଆମେ ଯେଉଁ କଟଅଫ୍ ଡିସ୍କସ୍ କରିଥିଲେ, ଭୁଲ ଭାଲ ହେଇଛି ନା ନାହିଁ? ତ সেই ହିସାବରେ ନେକ୍ସଟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ଏବଂ ଆଉ ଥରେ କହିବି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସେମାନଙ୍କୁ all the best computer practical test ପାଇଁ ବା ସ୍କିଲ୍ ଟେଷ୍ଟ ପାଇଁ। ଏବଂ ଯେଉଁମାନଙ୍କର ହେଇନି, ସେମାନେ ହୋପ୍ ଭାଙ୍ଗିବା ଦରକାର ନାହିଁ। ନେକ୍ସଟ ଟାଇମ୍ ସେମାନେ ଆଉ ଟିକେ କ'ଣ କରିବେ, ନିଜର ବେଷ୍ଟ ଟ୍ରାଏ କରିକି ଏକ୍ଜାମ୍ରେ ପ୍ରିପାରେସନ୍ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, ନିଜର ମତାମତ ଦେବେ ବା ରିଜଲ୍ଟ ଉପରେ ଯଦି କିଛି କ୍ୱେଶ୍ଚନ୍ ଅଛି, କିଛି ବି ଯଦି ଡାଉନଲୋଡ୍ କରିପାରୁନାହାନ୍ତି କି କାହାର ଅଛି କାହାର ନାହିଁ, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।